ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସାଂଘାତିକ ହୋଇଛି। ସଂକ୍ରମଣକୁ ରୋକିବାକୁ ବ୍ରହ୍ମପୁରର ସମସ୍ତ ସୁନା ଦୋକାନକୁ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। ଆସନ୍ତା 12 ତାରିଖ ଯାଏ ସହରରେ ସୁନା ଦୋକାନ ବନ୍ଦ ରହିବ। ଆବଶ୍ୟକ ପଡ଼ିଲେ ଅଧିକ ଦିନ ବି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସୁନା ବ୍ୟବସାୟୀ ସଂଘ। ତେବେ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସାଂଘାତିକ ହୋଇଛି। ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ସେଠାରେ ବଢ଼ି ଚାଲିଛି ଏବଂ ରାଜ୍ୟରେ ସବୁଠୁ ଗଞ୍ଜାମ ଆଗରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ। ଏଭଳି ସ୍ଥିତିରେ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ପଟେ ଅଣ୍ଟା ଭିଡୁଛି, ସେପଟେ ବ୍ରହ୍ମପୁରର ସମସ୍ତ ସୁନା ଦୋକାନକୁ ବନ୍ଦ ରଖିବା ପାଇଁ ବ୍ୟବସାୟୀ ସଂଘ ନିଷ୍ପତ୍ତି ରହିଛି। ସୁନା ଦୋକାନ ଖୋଲା ରହିଲେ କାଳେ ସେଠାକୁ ଗ୍ରାହକ ଆସିବେ ଏବଂ କାଠୁ ସଂକ୍ରମଣ ବଢ଼ିବ, ଏଭଳି ଆଶଙ୍କା କରି ସୁନା ବ୍ୟବସାୟୀ ସଂଘ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଭେଙ୍କଟେଶ ଶିଲା, ବ୍ରହ୍ମପୁର ଜୁଏଲାରୀ ଆସୋସିଏସନ ସଦସ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଆପଣ ଜାଣିଥିବେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି ଏବଂ ରାଜ୍ୟରେ ଆଗରେ ରହିଛି ଗଞ୍ଜାମ, ସବୁଠୁ ଅଧିକ ଆକ୍ରାନ୍ତ ସେଠାରେ ରହିଛନ୍ତି। ତ ଏଭଳି ସମୟରେ ଆପଣ ସୁନା ଦୋକାନକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗୋଟେ ପଟେ ଆମେ କହିବା ସଂକ୍ରମଣ ରୋକିବା ପାଇଁ ଆପଣ ଏଭଳି ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ନିଶ୍ଚୟ।
ଆଜ୍ଞା।
ଯୋଉ ସଂକ୍ରମଣ ଯୋଉ ପ୍ରକାର ବ୍ୟାପିଛି, ମାନେ ଆମେ ଗୋଟେ ଚେଷ୍ଟା କରୁଛୁ ଯେ ଚେନ୍ଟା ଯୋଉ ଚାଲିଛି, ଯୋଉ ଚେନ୍ଟା କାଟିବା ପାଇଁ ଆମେ ଚେଷ୍ଟା କରୁଛୁ।
ତେବେ ଆସୋସିଏସନର ସମସ୍ତ ସଦସ୍ୟଙ୍କର ଏଥିରେ ସହମତି ରହିଛି?
ପ୍ରାୟ ସମସ୍ତଙ୍କ। ଆମେ ଗୋଟେ ଜେନେରାଲ ୱେବ ମିଟିଂ ଗୋଟେ ଡାକିଥିଲୁ, ଜେନେରାଲ ବଡି ମିଟିଂ ହେଇଥିଲା, ପ୍ରାୟ ସମସ୍ତ ସଦସ୍ୟ ଏକମତ ହେଇଛନ୍ତି।
ଆଜ୍ଞା, ତେବେ କେତେ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଯେ ଆପଣ ସୂଚନା ରହୁଛି 12 ତାରିଖ?
ଚଳିତ ମାସ 12 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ନିଆହେଇଛି। ଆଗକୁ ପୁଣି 12 ତାରିଖରେ ଗୋଟେ ମିଟିଂ ବସିବ, ଆଗକୁ ସେଟା ପୁଣି ନିଷ୍ପତ୍ତି ନିଆଯିବ କଣ କରାଯିବ।
ତେବେ ଯେତେବେଳେ ଆପଣ ବର୍ତ୍ତମାନ ଆପଣ ଜାଣିଥିବେ ସୁନା ଦର ଅଧିକ ରହୁଛି, ଏଭଳି ସ୍ଥିତିରେ ଆଗକୁ ବି ମଧ୍ୟ କୁହାଯାଉଛି ସୁନା ଦର ବଢ଼ିବ, ତ ଗ୍ରାହକମାନଙ୍କ ମଧ୍ୟରେ ଗୋଟେ ଭୟ ରହୁଛି ଯେ ଆଗତୁରା ସୁନା କିଣି ପକାଇବେ। ବର୍ତ୍ତମାନ ସମୟରେ ଯେତେବେଳେ ସୁନା ଦୋକାନକୁ ଆପଣ ବନ୍ଦ ରଖୁଛନ୍ତି, ତ ଆପଣଙ୍କୁ ଏଥିରେ ଲାଭ ହେବ ନା କ୍ଷତି ହେବ?
ବର୍ତ୍ତମାନ ସମୟରେ ଆମେ ଲାଭ କ୍ଷତିଟା ଦେଖୁନୁ। ଆମେ କେବଳ କନସେନ୍ଟ୍ରେଟ କରୁଛୁ ଯେମିତି କୋଭିଡ 19 ଭାଇରସଟା ଯେମିତି ବ୍ୟାପିବାଟା କଟିବ, ସେଇଟା ହିଁ ଦେଖୁଛୁ। ଲାଭ କ୍ଷତି ଶୁଣନ୍ତୁ, ଆମେ ବଞ୍ଚିକି ରହିବା ଯଦି ଲାଭ କ୍ଷତି ଆଗକୁ କରିବା। ବର୍ତ୍ତମାନ ଗଞ୍ଜାମର ଅବସ୍ଥା ସଙ୍ଗୀନ ହେଇଛି। କିଛି ଦିନ ତଳ ପର୍ଯ୍ୟନ୍ତ ବ୍ରହ୍ମପୁରରେ କିଛି ହେଉନଥିଲା, ବହୁତ କମ କେସ୍ ଥିଲା। ବର୍ତ୍ତମାନ ଆମକୁ ଶୁଣିବାକୁ ଯାଉଛି ଯେ ବ୍ରହ୍ମପୁର ବି ମାନେ ଟାଉନ ଭିତରେ ବି ବ୍ୟାପିଲାନି। ସେଇଟାକୁ ଆମେ ଚେଷ୍ଟା କରୁଛୁ ଯେ ଯେମିତି ଏଟା ଗୋଷ୍ଠୀ ସଂକ୍ରମଣକୁ ନ ଯାଉ।
ଆଜ୍ଞା, ତ ଏହା ଉପରେ ପୂର୍ବରୁ ମଧ୍ୟ ଆବଶ୍ୟକ ଥିଲା ପୂର୍ବରୁ ଭାବିବାର, ତ ବର୍ତ୍ତମାନ ସମୟରେ ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ନେଲେ?
ପୂର୍ବରୁ ତ ଆଡମିନିଷ୍ଟ୍ରେସନ ହିଁ ବନ୍ଦ କରୁଥିଲେ ନା, ଆମେ ବନ୍ଦ କରୁଥିଲୁ। ଆପଣ ଜାଣିଥିବେ ଜୁନ 12 ତାରିଖ, ଜୁନ 13 ତାରିଖରୁ ଜୁନ 30 ପର୍ଯ୍ୟନ୍ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ସଟଡାଉନ ଥିଲା। ପୁଣି 1 ତାରିଖରୁ ଖୋଲା ହେଲା, ଜୁଲାଇ 1ରୁ ଖୋଲା ହେଲା। 3 ଦିନରେ ଆମେ ଯୋଉ ପ୍ରକାର ଦେଖିଲୁ ମାନେ ସଂକ୍ରମଣ ବଢିଲାନି, ସାଙ୍ଗେ ସାଙ୍ଗେ ଆମେ ଗୋଟେ ଏମର୍ଜେନ୍ସି ଜେନେରାଲ ବଡି ମିଟିଂ ଡାକିଲୁ, ନିଷ୍ପତ୍ତି ନେଲୁ ଯେ କିଛି ଦିନ ଆମେ ବନ୍ଦ କରିନେବା। ମାନେ ଶୁଣନ୍ତୁ କି ଆମେ ବନ୍ଦ କରୁଛୁ, ସେଠୁ କିଛି ଏମ୍ପ୍ଲୟିଜ ରହୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ବଜାରକୁ ଆସୁଛନ୍ତି। ଆପଣ ବର୍ତ୍ତମାନ ଆମେ ଦୋକାନ ଖୋଲିକି ରଖିଲେ ତ ଲୋକ ଆସିବେ। ତ ଲୋକ ଆସିବା ବନ୍ଦ ହେଲା, ତା ମାନେ ଅଟୋମେଟିକାଲି ଚେନ୍ଟା କଟିଗଲା।
ଓକେ, କିନ୍ତୁ ଏଭଳି ସମୟରେ ବର୍ତ୍ତମାନ ସମୟରେ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ହୁଏତ ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।